ହେ, ଏ କଣ ହେଉଛି? ଲାଗୁଛି ଶୋଷରେ ମୋ ତଣ୍ଟି ଶୁଖି ଯାଉଛି ଆଉ ମୋ ଡେଣାରେ ଉଡ଼ିବାର ଶକ୍ତି ନାହିଁ। ଏ କଣ ହେଉଛି? ମୋ ମୁଣ୍ଡ ବୁଲେଇ ଦଉଛି। ଆ, ମରିଗଲି ବୋଉଲୋ! ଆ, ମୋ ମୁଣ୍ଡ, ଲାଗୁଛି ମୁଁ ଆଉ ବଞ୍ଚିବିନି।
ଏ ଶଳା, ମରିଗଲି! ମୋ ପିଠି, ବୋଉଲୋ! ଆ, ମରିଗଲି, ମୋ ଅଣ୍ଟା ଭାଙ୍ଗିଦେଲା ରେ। ଆରେ ଭାଇ, ଭାଇ ମା, ଉଠ। ତମର କ'ଣ ହେଲା କି? ଉଠୁନ, ମରିଗଲା ନା କ'ଣ ବା?
ଆରେ ହେ, ଏତେ କଳା! ଏ ତମେ କିଏ ମ? ଆଉ ମୋ ମୁହଁ ଓଦା କେମିତି ହେଲା? ତମେ ମୋ ମୁହଁରେ ମୁତି ଦେଇନ ତ?
ଇରେ ବାଞ୍ଛା, ମୁଁ ତମ ମୁହଁରେ ପାଣି ମାରି ଚେତାକୁ ଆଣିଲି, ମୁତିନି। ଏ ତମକୁ ହୋସକୁ ଆଣିଲି ଆଉ ତମେ ମୋତେ କଳା କହୁଛ।
ସରି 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 ଭାଇ, ମୁଁ ଜାଣିପାରିଲିନି।
ହଁ, ଚଳିବ ଚଳିବ ଭାଇ।
ଆଚ୍ଛା ଭାଇ, ତମ ନାଁ କଣ କି?
ମୋ ନାଁ କାକୁ, ଆଉ ତମ ନାଁ କ'ଣ?
ମୋ ନାଁ ଚଙ୍ଗୁ। ଏ କାକୁ ଭାଇ, ଏ କଣ ଡିଆ ମାରିଲା କି? ଲାଗୁଛି ପୋଖରୀରେ ସାପ ଅଛନ୍ତି ବୋଧେ।
ଇରେ ବାଞ୍ଛା, ସାପ ନା ବାଘ? ସେଇଟା ପରା ମାଛ। ଏ ପୋଖରୀରେ ବହୁତ ମାଛ ଅଛନ୍ତି।
ଆରେ ହେ, ସତରେ କାକୁ ଭାଇ, ଏ ପୋଖରୀର ପାଣି ଯେମିତି ସ୍ୱାଦିଷ୍ଟ, ଏ ପୋଖରୀର ମାଛ ତାଠୁ ଆହୁରି ସ୍ୱାଦିଷ୍ଟ ଲାଗୁଛି ମ।
ଏରେ ବାଞ୍ଛା, ସେଥିପାଇଁ ତ ମୁଁ ଏ ପୋଖରୀକୁ ପ୍ରତିଦିନ ମାଛ ଖାଇବାକୁ ଆସେ।
ମଙ୍ଗୁ, ଭଲସେ ଭାଲାକୁ ମୁନିଆ କର, ଯେମିତି ଏକାଥରକେ ସେ ହରିଣର ଶରୀର ଆର ପାର ହୋଇଯିବ।
ହଁ ମହାରାଜ, ଆପଣ ସେ ଭାଲାକୁ ଆଉ ଗରମ କରନ୍ତୁ।
ହଁ, କରୁଛି। ବୁଝିଲୁ ମଙ୍ଗୁ, ତୁ ଟିକିଏ ସେ ହରିଣ ଉପରେ ନଜର ରଖ। ସେ କୁଆଡ଼େ ଯାଉଛି, କ'ଣ କରୁଛି, ସବୁ ଖବର ଆଣିକି ମୋତେ ଦେ।
ହଁ ମହାରାଜ, ସେ ସବୁଦିନ ଘାସ ଖାଇବାକୁ ଯାଏ।
ଆରେ ମୂର୍ଖ, ତୁ ବୋକା ନା ମୋତେ ବୋକା ଭାବୁଛୁ? ହରିଣ ଘାସ ଖାଇବାକୁ ଯିବନି ତ ଆଉ କ'ଣ ମୁଁ ଘାସ ଖାଇବାକୁ ଯିବି? କହିଲା କ'ଣ ନା ହରିଣ ଘାସ ଖାଇବାକୁ ଯାଏ।
ଆହା, କି ସ୍ୱାଦ! ଗୋଲୁ ଭାଇ, ମାଛ ପୋଡ଼ା କେମିତି ଲାଗୁଛି?
ହଁ, କି ସ୍ୱାଦ, ମାନିବାକୁ ପଡ଼ିବ।
ଗୋଲୁ ଭାଇ, ଆଉ ଗୋଟିଏ ମାଛ ଦେଲୁ।
ଆଉ ଅଛି ଯେ ଖାଇବୁ ସୁନପାପୁଡ଼ି।
ଓହୋରେ, ଏଠୁ ସିନା ସରିଗଲା, ହେଲେ ପୋଖରୀରେ ଥିବ। ଚାଲ ପୋଖରୀରୁ ଆଣିକି ପୋଡ଼ି ଖାଇବା।
ହଁ ଚାଲ, ମୁଁ କ'ଣ ମନା କରୁଛି ନା କ'ଣ?
ଏ ବୁଝିଲ କାକୁ ଭାଇ, ଏ ମାଛ ଖାଇକି ମୋ ପେଟ ପୁରା ଫୁଲି ଯାଇଛି।
ଓ ହଁ, ମୁଁ ବି ଆଜି ଅଧିକ ଖାଇଦେଇଛି।
ଏ କାକୁ ଭାଇ, ଏ ସେଇ ଦେଖ, ଏ ଗୋଟିଏ ଶୁଆ ବସିଛି। ଏ ଚାଲ, ତାକୁ ଟିକେ ହଇରାଣ ନ କଲେ ଖାଇବା ହଜମ ହେବନି ଆଉ।
ହଁ, ଚାଲ ଯିବା।
ଆଉ ଶୁଆ ଭାଇ, କଣ ଖବର? ଭଲ ଅଛ ତ?
ହଁ ଭାଇ, ମୁଁ ଭଲ ଅଛି।
ମୁଁ ତମ ଦୁଇ ଜଣଙ୍କୁ ଛାଡ଼ିବିନି।
ଗୋଲୁ ଭାଇ, ଶୁଣିଲୁ ଶୁଣିଲୁ, ପୋଖରୀରେ କଣ ଶବ୍ଦ ଶୁଭା ଯାଉଛି। ଲାଗୁଛି ମାଛ ଗୁଡା ବଡ ହୋଇଗଲେଣି। ଚାଲିଲୁ ଚାଲିଲୁ ଦେଖିବା।
ହଁ ଚାଲ ଦେଖିବା। ଆରେ ମୋଲୁ, ସେ ଲାଞ୍ଜ ଥିବା ମାଛ ନୁହଁରେ, ସେ ଡେଣା ଥିବା ମାଛ।
ହେଲେ ସେ ଶଳା ଆମ ପୋଖରୀ ପାଖରେ କ'ଣ କରୁଛି? ଆରେ ମୋଲୁ, ସେ ଶଳା ଚଙ୍ଗୁ ଆମ ପୋଖରୀରେ ମାଛ ଚୋରି କରି ଖାଉଛି। ଦେଖିଲୁ ଶଳାର କେତେ ସାହସ।
ହଁ ପରା ଗଲୁ ଭାଇ, ତୁ ଯଦି କହିବୁ ତାହେଲେ ଏ ଧନୁଶରରେ ସେ ଶଳାର ଗଣ୍ଡିରୁ ମୁଣ୍ଡକୁ ମୁଁ ଅଲଗା କରିଦେବି।
ଆରେ ତୁ ମୋତେ କ'ଣ ପଚାରୁଛୁ? ଶଳାକୁ ଏମିତି ମାର ଯେମିତି ତା 14 ପୁରୁଷ ଭୁଲିଯିବ।
ଆରେ ମଙ୍ଗୁ, ଚଙ୍ଗୁର ଆସିବାରେ କ'ଣ ଡେରି ହେଲାଣି? ଭୋକରେ ମୋର ପେଟରେ ମୂଷା ଦୌଡ଼ିଲେଣି।
ହଁ ପରା ମହାରାଜ, ସେ ସକାଳଠୁ ଯା ଯାଇଛି ଯେ ଯାଇଛି।
ମୋ ଭାଲାଟି ଆଣିଲୁ, ଶିକାର କରିବାକୁ ଯିବା।
ଆଜ୍ଞା ମହାରାଜ, ଆଣୁଛି।
ଆରେ କିଏ ରେ? ଏ କାହାର ଏତେ ସାହସ, ଏ ମତେ ଶର ମାରୁଛି?
ଛି, ମିସ୍ ହେଇଗଲା।
ତୋ ଦ୍ୱାରା ଶାଗ ସିଝିବନି।
ଆରେ ହେ ଗଲୁ ମଲୁ, ତମର ତ ବହୁତ ସାହସ, ମୋ ଉପରକୁ ଶର ମାରୁଛ, ଲାଗୁଛି ତମ ମରଣ ପାଖେଇ ଆସିଲାନି।
ଆରେ ଚଙ୍ଗୁ, ମରଣ ଆମର ପାଖେଇ ଆସିନି, ତୋର ମରଣ ପାଖେଇ ଆସିଛି। ଆଉ ଟିକେ ମିସ୍ ହେଇଗଲା, ନହେଲେ ତୋ ଗଣ୍ଡିରୁ ମୁଣ୍ଡ ଅଲଗା ହୋଇଯାଇଥାନ୍ତା। ଏବେ ଦେଖ। ଚାଷଲା, ପୁଣି ମିସ୍ ହେଇଗଲା।
ଆରେ ହେ ଏ ମଲୁ, ଲାଗୁଛି ତ ଆଖିକୁ ଦେଖାଯାଉନି ବୋଧେ। ଯା ଡକ୍ଟର ମ୍ୟାଅ ପାଖକୁ ଦେଖେଇକି ଆସିବୁ।
ସତରେ ମଲୁ, ତୋ ଦ୍ୱାରା କିଛି ହବନି। ଦେଖ ମତେ କେମିତି ଧନୁଶର ମରାଯାଏ।
ଚଙ୍ଗୁ ଭାଇ ପଳାଇଆ, ଚଙ୍ଗୁ ଭାଇ ପଳାଇଆ।
ଆରେ ବୋଉଲୋ, ମରିଗଲି ଲୋ। ଆ କି କଷ୍ଟ! ଆରେ ତତେ ଆଉ କୋଉ ଜାଗା ମିଳିଲାନି, ଶେଷରେ ମୋ ପଛରେ ଶର ମାରିଦେଲୁ। ଆ ବୋଉଲୋ, ମୋ ପଛ ପୋଡ଼ି ଯାଉଛି। ଆ ମରିଗଲି।
ଯା ପଶିଗଲା। ଚଙ୍ଗୁ ଭାଇ, ମୁଁ କହିଲିନି ପଳାଇଆ ପଳାଇଆ, ନାଇଁ ତମେ ତ ହୁସିଆରି ଦେଖାଇବ। ଏବେ ନାମ ନିଅ।
କେମିତି ଲାଗୁଛି ଶଳା, ଆମ ପୋଖରୀରୁ ମାଛ ଖାଇ ଆମ ଉପରେ ନାଲି ଆଖି ଦେଖାଉଥିଲୁ, ଏବେ ଦେଖିଲୁ ତ?
ଆରେ ହେ, ତାହେଲେ ଏ ପୋଖରୀରେ ତମେ ତ ମାଛ ଚାଷ କରିଛ। ରୁହ, ତମ ଦୁହିଁଙ୍କୁ ଦେଖି ନେବି। ଆ ବୋଉଲୋ, ମୋ ପଛ।
ଆରେ ଆମକୁ ଦେଖୁଛୁ ତୁ? ଆଗ ତ ପଛ ଦେଖୁନୁ। ଓହୋ, କି ସୁନ୍ଦର ଦିଶୁଛି।
ଚଙ୍ଗୁ ଭାଇ ପଳାଇଆ, ନହେଲେ ସେମାନେ ତମକୁ ମାରି ପକାଇବେ। ଶୀଘ୍ର ପଳାଇଆ।
ନା ନା ରେ ଗଲୁ, ତତେ ଆଉ ମୁଁ ସେକେଣ୍ଡ ଚାନ୍ସ ଦେବିନି। ମୁଁ ଚାଲିଲି। ଆ ବୋଉଲୋ, ମୋ ପଛ କଣ ହେଇଯାଉଛି।
ମଙ୍ଗୁ, ମୋ ଭାଲା ଆଣିଲୁ କି?
ଏଇ ନିଅନ୍ତୁ ମହାରାଜ।
ବାଘ ମହାରାଜ, ବାଘ ମହାରାଜ।
ହଁ ହଁ, ମୋତେ ଶୁଣାଯାଉଛି, ମୁଁ କାଲା ନୁହଁ। କ'ଣ ହେଲା? ଆଉ ଏ କିଏ?
ଆରେ ଚଙ୍ଗୁ, ତୋ ପଛରେ ଏ ଶର କିଏ ଗେଞ୍ଜିଲା? ମହାରାଜ, ଦେଖିଲେ ଦେଖିଲେ, କେତେ ସୁନ୍ଦର ଲାଗୁଛି।
ଆରେ ବାହ, ସତରେ ତ ଭାରି ସୁନ୍ଦର ଦେଖାଯାଉଛି, ପୁରା ବ୍ୟୁଟିଫୁଲ।
ଚୁପ୍! ଆରେ ହେ, ମୋ ପଛରେ ଶର ପଶିଛି, ଆଉ ତମେ ଦୁହେଁ ମୋ ପଛର ଶର ନ କାଢି ମୋ ମଜାକ ଉଡ଼େଇ ହସୁଛ।
ଆରେ ଚଙ୍ଗୁ, ସରି ସରି, ମୁଁ ଏବେ ଶର କାଢୁଛି।
ଆ ବୋଉଲୋ, ମରିଗଲି। ଆ ମଙ୍ଗୁ, ଆସ୍ତେ ଆସ୍ତେ କାଢୁନୁ, ଏ ବହୁତ କାଟୁଛି ରେ, ଏ ସମ୍ଭାଳି ହଉନି। ଆ ମୋ ପଛ।
ଚଙ୍ଗୁ, ଆଉ ଟିକେ କାଠାଇ ଦେ, ଏଇ ତ ବାହାରିଗଲା।
ଆ କି ଶାନ୍ତି! ଥାଙ୍କ ଥାଙ୍କ ମଙ୍ଗୁ।
ଆରେ ଚଙ୍ଗୁ, ତୋର ଏପରି ଅବସ୍ଥା କିଏ କଲା? ଯଦି ତାକୁ ଶର ଗେଞ୍ଜିବାର ଥିଲା, ତାକୁ କ'ଣ ଆଉ ଜାଗା ମିଳିଲାନି? ସିଧା ତୋ ପଛରେ ଗେଞ୍ଜିଦେଲା।
ମହାରାଜ।
ସେଠି ମୋ କାକୁ ସହ ଦେଖା ହେଲା, ଆଉ ମୁଁ ତାକୁ ଏଠାକୁ ଆଣି ଆସିଲି।
କ'ଣ ହେଲା? ଗୋଲୁମୋଲୁ ମୋତେ ନ କହିକି ମାଛ ଚାଷ କରୁଛନ୍ତି, ତାଙ୍କର ଏତେ ସାହସ!
କେବଳ ସେତିକି ନୁହେଁ ମହାରାଜ, ସେମାନେ ଆପଣଙ୍କୁ ଡରୁଆ, ଅଳସୁଆ ଆଉ ଚୋର ବୋଲି କହୁଥିଲେ। କିରେ କାକୁ, କହୁନୁ?
ହଁ ବାଘ ମହାରାଜ ଆପଣଙ୍କ ନାଁରେ କେତେ କ'ଣ ଭଲ ମନ୍ଦ କହୁଥିଲେ। ନାଇଁ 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 ମ, ତାଙ୍କର ଏତେ ଚର୍ବି ହୋଇଗଲାଣି।
ହଁ ମହାରାଜ।
ସତରେ ନା କ'ଣ? ହଉ ରେ ପୁଅ, ମୁଁ ବି ଦେଖୁଛି ତମେ ଦୁହେଁ କେମିତି ମାଛ ଚାଷ କରୁଛ। ନାଇଁ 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 ମ।
ଆ ଇଲୋ ବୋଉଲୋ, ମୁଁ ମରିଗଲି। ମହାରାଜ, ବଞ୍ଚାଅ, ମୋ ଲାଞ୍ଜରେ କଙ୍କଡ଼ା।
ମଙ୍ଗୁ ଭାଇ, ଲାଗୁଛି କଙ୍କଡ଼ା ଆଉ ତମ ଲାଞ୍ଜରୁ ଛାଡ଼ିବନି।
ଆରେ ଚଙ୍ଗୁ, ମୋ ମଙ୍ଗୁକୁ ଧରିଛି, ତୁ ଆଉ କାକୁ କଙ୍କଡ଼ାକୁ ଜୋରରେ ଟାଣେ।
ଆହା, ଆରାମ ଲାଗୁଛି। ଚଙ୍ଗୁ, କଙ୍କଡ଼ାକୁ ଛଡ଼େଇ ଦେଲୁ କି?
ହଁ ମଙ୍ଗୁ, କଙ୍କଡ଼ାକୁ ଛଡ଼େଇ ଦେଲୁ ଯେ, ହେଲେ ତୋ ଲାଞ୍ଜ।
ଲାଞ୍ଜ? କ'ଣ ହେଲା ମୋ ଲାଞ୍ଜକୁ? ମୋ ମଲିରେ! ଆରେ ହେ, କ'ଣ କଲୁ ରେ ସତ୍ୟନାଶ? ଏ କ'ଣ କଲୁ? ମୋ ସୁନ୍ଦରିଆ ଲାଞ୍ଜକୁ ଅଧାରୁ ଛିଣ୍ଡେଇ ଦେଲୁ।
ଆମେ କ'ଣ କରିବୁ ଯେ, କଙ୍କଡ଼ା ତ ତମ ଲାଞ୍ଜ କାଟିଦେଲା।
ନା ନା, ନାଇଁ ନାଇଁ, ତମେ ଦୁହେଁ ମୋ ଲାଞ୍ଜ କାଟିଦେଲ।
ଆରେ ହେ ମୂର୍ଖ, ତମ ଝଗଡ଼ା ସେତିକି ଥାଉ, ଚାଲ ଏଠୁ ଶୀଘ୍ର ଯିବା, ନହେଲେ ଗୋଲୁମୋଲୁ ପହଞ୍ଚିଗଲେ ଆମକୁ କଞ୍ଚା ଖାଇଯିବେ।
ଆରେ ବୋଲୁ, ଆମେ ଭାସିଗଲେ ରେ, ବର୍ବାଦ ହେଇଗଲେ। କୋଉ ଶଳା ଗୋଟେ ଆମ ପୋଖରୀରେ କଙ୍କଡ଼ା ଛାଡ଼ି ଦେଇଛି।
ଆରେ କିଏ ଏସବୁ କରିଛି? ଆମେ କାହାର କ'ଣ କ୍ଷତି କରିଥିଲୁ? ଯିଏ ବି ଏସବୁ କରିଛି, କେବଳ ଥରେ ମିଳିଯାଉ, ତା କଲିଜା କାଢ଼ି କଞ୍ଚା ଖାଇଯିବି।
କ'ଣ ହେଲା ଭାଇମାନେ, ତମେ ଏତେ ରାଗରେ କାହିଁକି ଅଛ?
ଆଉ କ'ଣ ହବ ଶୁଆ ଭାଇ, ଆମ ପୋଖରୀରେ କିଏ ଜଣେ କଙ୍କଡ଼ା ଛାଡ଼ି ଦେଇଛି, ଆମ ମାଛ ଗୁଡ଼ାକୁ କଙ୍କଡ଼ା ମାରି ପକାଇଛି।
କେବଳ ଥରଟିଏ ମୋ ହାବୁଡ଼େ ପଡ଼ିଯାଆନ୍ତା, ଶଳାକୁ ଗୋଟା ଫାଡ଼ି ଦିଅନ୍ତି।
ମୁଁ ଜାଣିଛି ତମ ପୋଖରୀରେ କିଏ କଙ୍କଡ଼ା ଛାଡ଼ିଛି ଯେ।
ସତରେ ନା କ'ଣ? କିଏ ଛାଡ଼ିଛି ତାର ନାଁ କୁହ, ଜଲ୍ଦି କୁହ।
ମୁଁ ଛାଡ଼ିବିନି ତାକୁ, ତମେ କେବଳ ତାର ନାଁ କୁହ।
କହିବି, ହେଲେ ମୋର ଗୋଟିଏ ସର୍ତ୍ତ ଅଛି, ତମେ ଯଦି ମାନିବ ତାହେଲେ କହିବି।
କି ସର୍ତ୍ତ? ଶୀଘ୍ର କୁହ।
ମୋତେ ଦୁର୍ବଳ ଦେଖି ଏ ଜଙ୍ଗଲର କୌଣସି ଜୀବ ମୋ ସାଥିରେ ସାଙ୍ଗ ହୁଅନ୍ତିନି। ତମେ ଯଦି ମୋ ସାଥିରେ ସାଙ୍ଗ ହେବ, ତାହେଲେ ମୁଁ ତୁମକୁ କହିବି।
ଆରେ ଏ ଗୋଟେ କଥା, ଆଜିଠୁ ତମେ ଆମ ସାଙ୍ଗ ହେଲା। ଏବେ କୁହ, ସେ ଦୁଷ୍ଟ ପ୍ରାଣୀ କିଏ?
ଆଚ୍ଛା, ତାହେଲେ ଏସବୁ ସେ ଦୁଷ୍ଟ ବାଘ ଚଙ୍ଗୁ ମଙ୍ଗୁର କାମ। ଗଲୁ ଭାଇ, ଆଜି ମୁଁ ସେମାନଙ୍କୁ ଛାଡ଼ିବିନି।
ଆରେ ମୋଲୁ, କୁଲ କୁଲ, ତୁ ଧୈର୍ଯ୍ୟ ଧର, ଆମେ କଣ୍ଟାକୁ କଣ୍ଟାରେ କାଢ଼ିବା।
ମାନେ ମୁଁ ବୁଝିପାରିଲିନି।
ଆରେ ମୋଲୁ, ଶୁଣ।
ଆହା, ବଢ଼ିଆ ଆଇଡ଼ିଆ।
ମହାରାଜ, ଆପଣ ଏତେ ଦିନ ପରେ ଯାଇ ଗୋଟିଏ ବୁଦ୍ଧିଆ କାମ କଲେ। ଏବେ ଗୋଲୁମୋଲୁ ଭାବୁଥିବେ ଆମ ପୋଖରୀର ଅବସ୍ଥା କିଏ ଏମିତି କଲା।
ଆରେ ମଙ୍ଗୁ, ଏବେ ସେ ଦୁହେଁ ମାଛ ଚାଷ ନ କରି କଙ୍କଡ଼ା ଚାଷ କରୁଥିବେ।
ଆରେ ହସ, କେତେ ହସୁଛ ମୁଁ ଦେଖୁଛି। ଏବେ ତମକୁ କିଏ ରକ୍ଷା କରିବ?
ଆ ବୋଉଲୋ, ମରିଗଲି! ଆରେ ବାବାରେ ବାବା, ଚଙ୍ଗୁ ମୁଙ୍ଗୁ ବଞ୍ଚାଅ ବେ।
ମଙ୍ଗୁ, ମତେ ବଞ୍ଚାବେ, ମରିଗଲି।
ଆରେ ବାବାରେ, ମରିଗଲି, ବଞ୍ଚାଅ।
ଇରେ ବାଞ୍ଛା, ଇରେ ବାଞ୍ଛା, ବାଞ୍ଛା ରେ ବାଞ୍ଛା, ଇରେ ବାଞ୍ଛା।